ପ୍ରଭାତ, ଏ ପ୍ରଭାତ, ପ୍ରଭାତ!
ଆରେ ପ୍ରଭାତ!
ପ୍ରଭାତ! ଶୁଣୁ, ଶୁଣୁ।
ପ୍ରଭାତ, ଆରେ।
ମାମୁଁ, ଏ ମାମୁଁ, ତମେ ଯାଅନି ମାମୁଁ, ଏ ମାମୁଁ, ତମେ ଯାଅନି ମାମୁଁ। ଭଉଣୀ ତ ଏଯାଏ ମିଳିନି, ମା ଘରେ କାନ୍ଦୁଛନ୍ତି ମାମୁଁ, ତମେ ଯାଅନି।
ପ୍ରଭାତ, ଶୁଣୁ, ଶୁଣୁ।
ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ବିଶ୍ୱାସ କରନ୍ତୁ, ସୁଧାର ଏଇ ଅପମାନ ମୁଁ ଆଉ ସହ୍ୟ କରିପାରୁନି। ସୁଧା ମୋର ଅତ୍ୟନ୍ତ ଆଦରର ଭଉଣୀ ଆଜ୍ଞା, ଆଉ ଆପଣଙ୍କ ଭଉଣୀ ତାକୁ ମରିବାକୁ କହୁଛନ୍ତି। ମୋ କଥା ଛାଡ଼ିଦିଅ, ମୋ ମା ସାମ୍ନାରେ କହୁଛନ୍ତି ସିଏ। ମୁଁ ସହିପାରୁନି ଏସବୁ। ମୁଁ ଏବେ ଗାଡ଼ି ନେଇ ଆସୁଛି, ସୁଧାକୁ ନେଇକି ମୁଁ ଏଇଠୁ ପଳେଇବି।
ନା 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 ପ୍ରଭାତ ଭାଇ, ତୁ ଟିକେ ଶାନ୍ତ ହେଇଯା। ଦେଖ, ସୁଧା ବହୁତ ଆମର ପ୍ରିୟ। ପୁନେର ପିଇସି କେମିତି ଜାଣିବେ? ସେ ଏଇ କିଛି ଦିନ ହେଲା ତ ସେ ଏଠିକି ଆସିଛନ୍ତି, ସେ କେମିତି ଜାଣିବେ ସୁଧାକୁ? ତୁ ପ୍ଲିଜ ଟିକେ ଶାନ୍ତ ହେଇଯା, ମାନେ ରାଗନି। ମାଉସୀ, କହୁଥିଲି କ'ଣ କି ପ୍ରଭାତ ଟିକେ ରାଗି ଯାଇଛି, ଆପଣ ଟିକେ ତାକୁ ଯଦି ବୁଝାନ୍ତେ ତାହେଲେ ପ୍ଲିଜ।
ମୁଁ ତ ବୁଝେଇବାକୁ ଚେଷ୍ଟା କରୁଛି ବାବା, ସିଏ ରାଗିଗଲେ କାହା କଥା ବି ଶୁଣିବନି। ମୁଁ ଦେଖୁଛି।
ହଁ।
ପ୍ରଭାତ।
ଚୁପ୍ କର ମା। ମତେ ଦୟାକରି କେହି ବି ବୁଝେଇବାକୁ ଚେଷ୍ଟା କରନି। ତମେ ମତେ ବୁଝେଇବାକୁ ଆସିଛ? ଦେଖିଛ ସୁଧାକୁ କେମିତି ଅପମାନ କରାଯାଉଛି ଏଠି? ତା ଦୋଷ କଣ? ଆରେ ସିଏ ତ ମା, ସେ କଣ ଜାଣି ଶୁଣି ନିଜ ଛୁଆକୁ ହଜେଇ ଦେବ ନା କଣ?
ଭଉଣୀ ଫେରି ଆସିବ ମାମୁଁ, ମୁଁ କହୁଛି, ତମେ ମାଙ୍କୁ ନେଇକି ଯାଅନି।
ଏ ପ୍ରଭାତ, ପ୍ରଭାତ, ମୁଁ ମୋ ଭଉଣୀ କୁନି ତରଫରୁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ଆରେ ଆରେ।
ଦେଖ, ସୁଧା ହେଲା ଆମ ଘରର ଲକ୍ଷ୍ମୀ। ଶୁଣ, ଏକରେ ତ ନାତୁଣୀ ପାଇଁ ଆମେ ସମସ୍ତେ ଚିନ୍ତାରେ ଅଛୁ, ମୁଣ୍ଡ କାମ କରୁନି ଆମର। ଏତିକି ବେଳେ ତମେ ଯଦି ସୁଧାକୁ ନେଇ ଚାଲିଯିବ, ତାହେଲେ ଆମର କଣ ହବ କହିଲ?
ମୁଁ କଣ କହୁଥିଲି ଯେ ସୁଧାଙ୍କୁ ଏ ଘରୁ ନେଇଯାଇ ଅଲଗା କରିଦେଲେ କଣ ଲାଭ ହବ?
କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ? ଏଇ ଘରେ ମୋ ଭଉଣୀର ମାନ ସମ୍ମାନ କିଛି ଅଛି ନା ନାହିଁ? ବାଜେ କଥା ଖାଲି କହୁଛନ୍ତି।
ପ୍ରଭାତ, ଯଦି ସତରେ ସମ୍ମାନ ରଖିବାକୁ ଚାହୁଁଛୁ, ପୋଲିସ ସାଙ୍ଗରେ କଥା ହ। ତୋର ତ ପୋଲିସ ସହିତ ଭଲ ସମ୍ପର୍କ, ସେମାନଙ୍କୁ କହ ଯେମିତି ବି ହଉ କଣ୍ଢେଇକୁ ଖୋଜି ବାହାର କରିବେ, ପ୍ଲିଜ।
କହିବି, କହିବାକୁ ତ ପଡିବ ମତେ। ସେ ପୁନେଗା ପିଇସିକୁ ଜଣେଇ ଦେବି ଯେ ମୋ ଭଉଣୀ ଏକା ନୁହେଁ, ମୋ ଭଉଣୀ ଅସହାୟ ନୁହେଁ, ତା ଭାଇ ଅଛି ଏବେ ବି। ଏବେ ଦେଖଉଛି, ରହିଥାଅ।
ଆରେ ମାମୁଁ, ତମେ ଏମିତି ରାଗୁଛ କାହିଁକି? ଆରେ ଖରାପ ଲୋକଙ୍କ ଉପରେ ରାଗିଲେ କଣ କିଛି ଲାଭ ହୁଏ? ପିଇସି ଜେଜେମା ତ ଖରାପ। ଉଫ୍।
ଇମିଡିଏଟଲି, ଇମିଡିଏଟଲି ଆସନ୍ତୁ ଆପଣମାନେ।
ମାମୁଁ, ତମେ ଚାଲିଗଲ। ମୁଁ ତ ଭାବିଥିଲି ଆମେ ବହୁତ ମଜା କରିବା, ସେ ସବୁ କିଛି ହେଇପାରିଲାନି। ଭଉଣୀ ଯେ କୁଆଡେ ଗଲା। ଉଫ୍। କିଏ?
ଭିତରେ କେହି ଅଛନ୍ତି?
ହଁ ହଁ, ମୁଁ ଅଛି।
ସାର୍, ସାର୍, କବାଟଟା କିଏ ଖୋଲିଲା?
ମୁଁ। ମାମୁଙ୍କୁ ପୋଲିସ ମାନେ କେତେ ଭଲରେ ଚିହ୍ନିଛନ୍ତି, ସେଥିପାଇଁ ସାଙ୍ଗେ ସାଙ୍ଗେ ଚାଲି ଆସିଲେ।
କବାଟ ଖୋଲା ଥିଲା, କବାଟକୁ ଧକ୍କା ଦେଲୁ ତେଣୁ ଖୋଲିଗଲା। ଏଇଥିରେ ତୁ ପୋଲିସରେ ଚାକିରି କରିବାକୁ ଆସିଛୁ? ଚାଲେ।
ହଁ ହଁ, ଚାଲ ଚାଲ, ଶୀଘ୍ର ଆସ, ଶୀଘ୍ର ଆସ, ଆସ ଆସ, ଶୀଘ୍ର ଆସ। ଦେଖ ଦେଖ, ପୋଲିସ ଅଙ୍କଲ ମାନେ ଆସିଲେଣି। ଏବେ ଭଉଣୀକୁ ଠିକ ଖୋଜି ପାଇଯିବେ। ଯାଅ।
ସମୁଦି, ଆପଣ କିଛି ମନେ କରିବେନି ପ୍ରଭାତ କଥାକୁ। ଆପଣଙ୍କ ଭଉଣୀ କଣ୍ଢେଇର ଅନ୍ନପ୍ରସନ୍ନରେ ଆସିଛନ୍ତି, ସେଥିପାଇଁ କଣ୍ଢେଇର ହଜିଯିବାଟାକୁ ସେ ସହଜରେ ମାନି ନେଇ ପାରୁନାହାନ୍ତି।
ହଁ, ଠିକ କଥା ତ। ପ୍ରକୃତରେ ଏଇ କାରଣରୁ ତ ସିଏ ସୁଧାଙ୍କୁ ଏତେ କଥା କହିଗଲେ। ମୁଁ ତ ବାରମ୍ବାର କହୁଥିଲି ଯେ ଏଇଭଳି ପରିସ୍ଥିତିରେ ଯେକୌଣସି ମଣିଷ ମନରେ ଏଇଭଳି କଥା ଆସିପାରେ, କିନ୍ତୁ ମଝିରେ ପଡ଼ି କିଛି ନ ବୁଝି ସୁଧାଙ୍କର ଭାଇ ଟିକେ ରାଗିଗଲେ।
ନା ନା, ଠିକ ଅଛି, ଆମେ ଆସନ୍ତୁ ସାର୍। ହଁ, ଆସନ୍ତୁ।
ଥାନାରୁ ଆସିଛୁ। ପିଲା କୋଉଠି?
ମାନେ?
ମାନେ ପିଲା ପିଲା।
ସାର୍, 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 ଏପଟେ ଆସନ୍ତୁ ସାର୍। ସାର୍।
ଆମେ ଏଠିକି ପିଲା ଖୋଜିବାକୁ ଆସିଛେ, ଏମାନେ କେମିତି ଜାଣିବେ ପିଲା କୋଉଠି ଅଛି?
ମୁଁ ଜାଣିଛି ସେ କଥା, ଏଇଟା ମୋର କାଇଦା। ଏମିତି ଭାବରେ ପ୍ରଥମେ ଜେରା କରି ସମସ୍ତଙ୍କୁ ଦୁର୍ବଳ କରିବାକୁ ପଡେ, ଭୟ କରିବାକୁ ପଡିବ, ବୁଝିଲୁ? ହଁ, ଠିକ ଅଛି। ଗୋଟେ ଚେୟାର ଦିଅନ୍ତୁ ବସିବା।
ନେଇ ଆସେ, ନେଇ ଆସେ।
ହଁ, ଦଉଛି ଦଉଛି, ଏଇ ନିଅନ୍ତୁ ସାର୍, ଏଇ ନିଅନ୍ତୁ, ବସନ୍ତୁ। ଏ ଧରିଲୁ ଧରିଲୁ।
ହଁ, ବସନ୍ତୁ ସାର୍, ବସନ୍ତୁ।
ହଁ, ବସନ୍ତୁ ସାର୍, ବସନ୍ତୁ।
ବସନ୍ତୁ ସାର୍।
ହଁ, ଠିକ ଅଛି। ପିଲା କୋଉଠି ଜାଣିନାହାନ୍ତି ତ?
ନା।
ଆଉ ଚୋର କୋଉଠି? ଚୋର ହଁ,
ମାନେ କିଏ ଚୋର ସେଇଟା ତ ଏପର୍ଯ୍ୟନ୍ତ ଆମେ ଜାଣିନୁ ସାର୍।
ହଁ ସାର୍।
କିଏ ଚୋର ତ ଆମେ ଜାଣିନୁ।
ଜାଣିନୁ ସାର୍, ଜାଣିନୁ।
ସାର୍, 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 ଏପଟେ ଆସନ୍ତୁ, ଆସନ୍ତୁ ସାର୍। ଚୋର ଧରିବା ଆମ କାମ।
ଜାଣିଛି।
କଣ୍ଢେଇ ଆସିଛି ମା, କଣ୍ଢେଇ, ଏଇ ତ ମା, ମୁଁ ଏଇଠି ଅଛି।
ସୁଧା,
କଣ୍ଢେଇ, ଏଇ ତ, ଏଇ ତ ମା, ଏଇଠି ଅଛି।
ସୁଧା, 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 ସୁଧା।
ଏମିତି ହୁଅନା ମା, ସୁଧା ଘରକୁ ପୋଲିସ ଆସିଛନ୍ତି।
କଣ୍ଢେଇ।
ମା, ଭଉଣୀ ତ ଏପର୍ଯ୍ୟନ୍ତ ମିଳିନି। ଏ ପୋଲିସ ଅଙ୍କଲ, ଦେଖୁଛ ନା ମୋ ମା କେମିତି କାନ୍ଦୁଛନ୍ତି?
ए पुलिस, बच्चा किधर है?
ଏ ସୁଧା, ଏମିତି ହୁଅନି। ମୋ କଣ୍ଢେଇ କୁଆଡେ ଗଲା? ସୁଧା, ଶୁଣ ଟିକେ।
हाँ, हमारा कंढई को लाओ, लाओ।
କଣ୍ଢେଇ,
हिंदी बोलता है, हिंदी। ये कौन है?
ଉଫ୍, ପିଇସି ଜେଜେମା।
पीसी पुणे से आया।
आया? ତାହେଲେ ତ ସମସ୍ୟାର ସମାଧାନ ହେଇଗଲା।
କେମିତି?
ଆରେ ଭାଇ, ପ୍ରୋବ୍ଲେମ ସଲ୍ଭ।
ଆରେ କେମିତି?
ଆପଣ ପିଲା ସମ୍ଭାଳିବା ପାଇଁ ପୁନେରୁ ଆୟା ନେଇ ଆସିଛନ୍ତି?
ଆରେ ନା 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 ନା।
ନା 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 ନା, ସେଇଟା କେମିତି?
ନା ନା, ଏସବୁ ପିଲା ସମ୍ଭାଳିବା କାମ ପାଇଁ ଲୋକାଲ ଲୋକ ରଖିବା କଥା।
କଣ ଛୋଟ ମୁହଁରେ ପୁଣି ବଡ ବଡ କଥା କହୁଛି। हम ଆୟା ଦେଖଉଛି ମଜା, ଦେଖଉଛି ମଜା। କୋଉଠି କୁଆଡେ ଗଲା, କୁଆଡେ ଗଲା? ହେଇ, ଆଜି ତୋର ଦିନେ को ମୋର ଦିନେ। हमको आया बोलता है, हम आया, हमको आया बोलता है।
ଆରେ ପିସି,
ଦେଖଉଛି ମଜା, ଆଜି ଦେଖଉଛି ମଜା।
ପିସି।
ଦୟାକରି ମୋ କଣ୍ଢେଇକୁ ମତେ ଫେରେଇ ଦିଅନ୍ତୁ, ମୋ ଝିଅକୁ ମତେ ଫେରେଇ ଦିଅନ୍ତୁ, ମତେ ମୋ ଝିଅକୁ ଫେରେଇ ଦିଅନ୍ତୁ, ମୋ ଝିଅକୁ ମତେ ଫେରେଇ ଦିଅନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆଚ୍ଛା, ଆମେ କିନ୍ତୁ ସବୁଆଡେ ସମସ୍ତଙ୍କୁ ଖବର ଦେଇ ଦେଇଛୁ। ହଁ, ଆମ ଇନଫର୍ମର ମାନେ ବି କାମ କରିବା ଆରମ୍ଭ କରିଦେଲେଣି। କିନ୍ତୁ ଯେହେତୁ ଅନେକ ଲୋକ ଗୁଡାକ ଆସିଥିଲେ, ସମସ୍ତଙ୍କୁ ପାଇବା ମୁସ୍କିଲ, ସେଇଥିପାଇଁ ଆମେ ଆପଣଙ୍କ ଘରୁ ସବୁ ଖବର ବୁଝିବାକୁ ଆସିଛୁ। ସେଇଥିପାଇଁ ଆମେ ଏବେ ଜେରା କରିବୁ।
ଜେରା କରିବା। ଆଉ ଏଇ ଜେରାଟା ମୁଁ ପ୍ରଥମେ ପିଇସିଙ୍କ ଠାରୁ ଆରମ୍ଭ କରିବି।
ହଁ, ପିଇସି ଜେଜେମାଙ୍କୁ ପ୍ରଶ୍ନ ପଚାର।
ଆପଣଙ୍କ ନାଁ?
ମୋ ନାଁ କୁନିବାଳା।
Kunibala. ID card?
ID card? Ramcharan, bag लाओ।
हाँ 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 माँ जी, ले आया, ले हाँ हाँ।
बैग का चेन खोलो। आईडी देखेगा, पुलिस होके आईडी देखेगा, जानता नहीं हम कौन है। देखो देखो।
ସେଇଟାରେ ତ ଆପଣଙ୍କ ନାଁ ଲେଖା ହେଇଛି, ଫଟୋ ବି ଅଛି, କିନ୍ତୁ ଆପଣ ଯେ ପିଇସି ଏଇଟା ତ କୋଉଠି ଲେଖା ହେଇନି। ଏବେ କଣ ହବ?
ଯା, ପିଇସି ଜେଜେମା ପିଇସି ନୁହନ୍ତି?
କଣ ଯେ ମନ ଇଚ୍ଛା କହୁଛି। ଏଇ ଭାଇ, ଭାଇ, ଏଇଟାକୁ କଣ ଆନା है इधर? हाँ?
ସାର୍, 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 ମୁଁ କଥା ହଉଛି। ହଁ? ଆଚ୍ଛା, ଆପଣଙ୍କ ଘରକୁ ନୂଆ ସବୁ କାମ କରିବା ଲୋକ ଆସିଛନ୍ତି, ସେ ଖବର ଆମେ ପାଇଛୁ। ସେମାନେ ସବୁ କୁଆଡ଼େ ଗଲେ?
ମାୟା ମାଉସୀ, ପୋଲିସ ତ ଏବେ ଆସିଯାଇଛି। ଏବେ କିନ୍ତୁ ସତର୍କ ଭାବରେ କଥା ହେବାକୁ ପଡ଼ିବ।
ହଁ ହଁ, ଆଚ୍ଛା, ଆମ ଆଖପାଖରେ କେହି ନାହାନ୍ତି ତ?
ହଁ।
ଉଫ୍, ତମମାନେ ଏଠି? ତଳେ ପୋଲିସ ଅଙ୍କଲ ତମମାନଙ୍କୁ ଡାକୁଛନ୍ତି, ଚାଲ।
ନେ। ଆରେ ଆରେ, ସେପଟେ ନୁହଁ, ସେପଟେ ନୁହଁ, ମତେ ଦେ, ମୁଁ ରଖୁଛି। ଏମିତି ଭାବରେ ରଖିବାକୁ ହବ ଯେମିତି ବାହାରୁ ଦେଖି ହବ କେହି ଆସୁଛି କି ନାହିଁ।
ଆରେ ବାବା, ମୁଁ ଆସିଛି ତମମାନଙ୍କୁ ଡାକିବାକୁ। ଉଫ୍, ତମେ ତ ମୋ କଥା ଶୁଣି ପାରିବନି। ଠିକ ଅଛି, ତମେ ଯୋଉ ଅବସ୍ଥାରେ ଅଛ ସେଇ ଅବସ୍ଥାରେ ତମେ ତଳକୁ ଚାଲିଯାଅ ତ। Please, please, please.
Police हमको देख लिया, अब हम क्या करेगा? हाय भगवान।
ଇଏ କଣ ମାୟା ମାଉସୀ, ଆମେ ଏଠିକି କେମିତି ଆସିଲୁ?
ସେଇଆ ତ।
ଚାଲ ଚାଲ, ପୋଲିସ ଅଙ୍କଲ ତମକୁ ଖୋଜୁଥିଲେ, ସେଇଥିପାଇଁ ତ ତମକୁ ଏଠିକି ନେଇ ଆସିଲି।
ଏଇ ତ ଆସିଗଲାଣି। କୋଉଠି ଥିଲ ତମମାନେ? ଅଫିସର, ଏଇମାନେ ଆମ ଘରେ ନୂଆ କାମ କରୁଛନ୍ତି। ଏଠିକି ଆସ, ଏଠିକି ଆସ।
ହଁ ସାର୍। I card ଦେଖେଇଲ।
ଆଜ୍ଞା, I card ତ ମୁଁ ଆଜି ଆଣିନି।
ମୁଁ ବି ତ ଆଜି ଆଣିନି।
କଣ କହୁଛ? ତାହେଲେ ତ ଏବେ ଥାନାକୁ ଯିବାକୁ ହବ। ତ ଚାଲ, ଯାହା ପଚାରିବାର କଥା ଆମେ ସେଠି ଯାଇ ପଚାରିବୁ। ଚାଲ ଚାଲ ଚାଲ।
କାହିଁକି ଥାନାକୁ କାହିଁକି ଯିବୁ? ଓ ଭାଇ, ଆମେ କଣ କରିଛୁ କହିଲ? ଆମେ କାହିଁକି ଯିବୁ?
ଦେଖନ୍ତୁ ଦେଖନ୍ତୁ, ଆମେ ହଉଛୁ ଗରିବ ଲୋକ, ଆମେ ଖଟିକି ରୋଜଗାର କରିକି ଖାଉ। ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଆମେ ଏ ବିଷୟରେ କିଛି ଜାଣିନୁ, ଆମେ କିଛି କରିନୁ, କିଛି ବି ଜାଣିନୁ ଆମେ। ବିଶ୍ୱାସ କରନ୍ତୁ ଆମକୁ।
ମୋର ମନେ ହେଉଛି ଆପଣଙ୍କର କୋଉଠି କିଛି ଭୁଲ ହେଇଯାଉଛି। ଦେଖନ୍ତୁ, କଣ୍ଢେଇ ହଜିବା ପରଠୁ ଏମାନେ ତ ଆମ ଆଖି ସାମ୍ନାରେ ଉପସ୍ଥିତ ଅଛନ୍ତି।
ଠିକ କହୁଛି।
ମାୟା ମାଉସୀଙ୍କ କୋଳରେ ତ ଭଉଣୀ ଚୁପ୍ ହେଇକି ରହୁଥିଲା। ପୋଲିସ ଅଙ୍କଲ, ସେ କିଛି କରିନାହାନ୍ତି।
ନାଇଁ ନାଇଁ ସାର୍, ଆପଣ ବୁଝିପାରୁନାହାନ୍ତି। ଅନେକ ଜାଗାରେ ଏଇ ସବୁ ମହିଳାମାନେ ପିଲା ଚୋରି କରୁଛନ୍ତି।
ନା ନା, ସେଇଟା ତ ହେଇପାରେ, କିନ୍ତୁ ସେମାନେ ତ କଣ୍ଢେଇକୁ ଆମ ଭଳିଆ ବହୁତ ଖୋଜୁଛନ୍ତି। ତା ଛଡ଼ା ସାର୍, ଆମର ମାୟା ମାଉସୀ ଉପରେ କୌଣସି ସନ୍ଦେହ ନାହିଁ, କିନ୍ତୁ ସେ କଣ୍ଢେଇକୁ ନିଜ ଝିଅଠାରୁ ଆହୁରି ଭଲ ପାଆନ୍ତି। ତେବେ ଜଣେ ଲୋକ ଅଛି ଯାହାକୁ ଆପଣ ପ୍ରଶ୍ନ ପଚାରି ପାରନ୍ତି। ଯଦିଓ ତା ବିରୁଦ୍ଧରେ କିଛି ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ମୋର ତାଙ୍କ ଉପରେ ସନ୍ଦେହ ହେଉଛି ସିଏ ହେଉଛନ୍ତି ଆମ ପିଇସିଙ୍କର ଦରୱାନ। ମାନେ କଣ୍ଢେଇର ସୁନା ବାଲାଟା ତାଙ୍କ ପକେଟରୁ ହିଁ ବାହାରିଥିଲା।
ହଁ ଠିକ କହୁଛି।
हमने कुछ नहीं किया बाबू, हम बैठे थे, बाला कैसे अंदर घुस गया, हम विश्वास कीजिए, हम कुछ नहीं किया है।
ଏଇ
हम कुछ नहीं किया है।
ଏ ରାମଚରଣ, ତମ ଉପରେ ମୋର ପ୍ରଥମ ଦିନରୁ ସନ୍ଦେହ ଆସି ଯାଇଥିଲା। ତମେ ଆଦୌ ଭଲ ଲୋକ ନୁହଁ। ତମେ ଖାଲି ପିଇସିଙ୍କ ଦୌରାନ ବୋଲିକି ଛାଡି ଦଉଛି, ନହେଲେ ମାରିକି ସେ।
ମୁଁ ବାବା ଏ ବିଷୟରେ कुछ नहीं बोलेगा। हमारा सोना बाला ଏପର୍ଯ୍ୟନ୍ତ ମିଳିଲାନି।
सर, हमको विश्वास कीजिए, हमको विश्वास कीजिए, हम बच्चा नहीं देखा, हम कुछ नहीं जानता है।
ଶୁଣ, ଏତେ କନ୍ଦାକନ୍ଦି କଲେ କିଛି ହବନି। ତମେ ଯଦି ପୋଲିସ ଅଙ୍କଲଙ୍କ ମାଡ଼ ଖାଇବାକୁ ଚାହୁଁନ, ତାହେଲେ ମୋ ଭଉଣୀକୁ ଫେରେଇ ଦିଅ। ତମେ ତ ଜାଣିଛ ପୋଲିସ ଅଙ୍କଲ ମାନେ କେତେ ମାରନ୍ତି। ମୁଁ ଦେଖିଛି ସେଇ ବମକାଳି ଗୁରୁଦେବଙ୍କୁ ପୋଲିସ କେମିତି ମାରୁଥିଲା।
ଚୁପ୍, ଏକଦମ ଚୁପ୍, ସାଇଲେଣ୍ଟ। ପିଲା ଚୋରି ହବା ପରଠୁ ଏପର୍ଯ୍ୟନ୍ତ କେହି ଘର ବାହାରକୁ ଯାଇନାହାନ୍ତି।
ଯାଇନାହାନ୍ତି।
ତାହେଲେ ତ ଗୋଟେ ଘଟଣା କଣ?
କଣ କଣ କଣ
କ୍ୟା?
ପିଲା ଏଇଠି ଲୁଚିକି ରହିଛି।
ଆରେ ଏଇଠି ଅଛି ପିଲା?
ଚାଲି ଯାଇଛି।
ଚାଲି ଯାଇଛି ଆଚ୍ଛା, ଆପଣ ଗୋଟେ କଥା କହୁଛନ୍ତି, ଥରେ କହୁଛନ୍ତି ଚାଲି ଯାଇଛି, ଥରେ କହୁଛନ୍ତି ଅଛନ୍ତି।
ମାନେ କୁଆଡେ
ପିଲା ଆଲମାରି ଭିତରେ।
ଆଲମାରି ଭିତରେ?
ଆଲମାରି ଭିତରେ କେମିତି?
କିମ୍ବା ଆଲମାରି ପଛରେ।
ଆଲମାରି ପଛରେ? ଇଏ କଣ କହୁଛନ୍ତି ମଝିଆ ଭାଇ?
ମାନେ ଆରେ ଆପଣ କୁହନ୍ତୁ।
ନହେଲେ ପିଲା ଚାଲି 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 ଖଟ ତଳେ ଦେଇ କୁଆଡେ ଚାଲି ଯାଇଛି।
ଉଫ୍, ଭଉଣୀ ତ ଚାଲି ପାରେନି। ଉଫ୍।
କଣ କହୁଛନ୍ତି?
ସାର୍, ସେ କଣ ବଡ ପିଲା ନା କଣ? ସେ ବା ଅନ୍ନପ୍ରସନ୍ନ ପିଲା। ହଁ ସାର୍।
ଅନ୍ନପ୍ରସନ୍ନ?
ଅନ୍ନପ୍ରସନ୍ନ।
ଷ୍ଟୁପିଡ, ଆଗରୁ କହିଲୁନି ମତେ। କହୁଥିଲି କଣ କି, ଇଏ ହଉଛି ସେଇ ଅଗଣା।
ଆଜ୍ଞା।
କଣ ହଉଥିଲା ଏଠି?
ଆଜ୍ଞା, ମାମୁଁ କ୍ଷୀରି
ମାମୁଁ କ୍ଷୀରି ଖୋଉଥିଲେ।
ରାଇଟ୍। ପିଲା ଏଇଠି ହିଁ ମାମୁଁ କୋଳରେ ଥିଲା।
ଥିଲା।
ତା ପରଠାରୁ ପିଲାଟା ଏଇ ମହିଳା କୋଳକୁ ଯାଇ ଉପରକୁ ଯାଇଥିଲା 23 ସେଣ୍ଟିମିଟର। ଆଉ ସେଇଠୁ ଏଇ ବାଲା ଚୋରର ଦୂରତ୍ୱ ହଉଛି 12 ସେଣ୍ଟିମିଟର।
हमने चोरी नहीं किया।
23 ମାଇନସ୍ 12।
ହଁ।
କେତେ ହେଲା?
କଣ କେତେ ହେଲା?
23 minus 12।
ଏଇ ଗଲା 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 ଗଲା। ଯା।
କେତେ ହେଲା?
କେତେ ହେଲା?
କେତେ ହେଲା?
କେତେ ହେଲା ସାର୍?
ଆରେ ଆରେ, ନିଆଁ ଲାଗିଗଲା, ନିଆଁ, ନିଆଁ!
ଏ, ନିଆଁ, ନିଆଁ ଲାଗିଛି! ଆରେ ପାଣି ଆଣ, ପାଣି ଆଣ!
ଆରେ ପାଣି ଆଣିବାକୁ, ପାଣି ଢାଳିବାକୁ ପଡିବ, ପାଣି ଆଣ, ପାଣି।
ଏଇ ନେଇ ପାଣି।
ଆରେ ତମେ ଏମିତି ଚିତ୍କାର କରନି, ପାଣି ଆଣ, ପାଣି ଆଣ। କଣ କରିବି ମୁଁ ଏବେ? ହଁ, ତମେ ସେଇ ବଡ ପାଣି କୁଣ୍ଡରେ ବସି ପଡ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଆରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା! ଆରେ ଆରେ, ନିଆଁ ଲାଗିଗଲା!
ପାଣି, ପାଣି, ପାଣି ଆଣ, ପାଣି, ପାଣି ଆଣ! ଆରେ ପାଣି ଆଣ, ପାଣି, ଶୀଘ୍ର।
ପାଣି ଆଣ, ପାଣି ଆଣ!
ତାହେଲେ କେତେ ହେଲା? 23 minus 12, 11 centimeter.
ଏ। ଚୋର ପଳଉଛି! ଏଇ ଚୋର, ଏଇ ରୁହ, କୁଆଡେ ଯାଉଛ ତମେ? ଯାଉନି। ଏଇ ଏ, କଣ କରୁଛ ତମେ? ପଳଉଛ କାହିଁକି? ଆରେ ଦେଖ ନା, ଏଇ ଚୋର ପଳଉଛି। ଏକଦମ ନାଇଁ, ଜମା ଯାଉନି। କାହିଁକି ଯାଉଛ ତମେ? କୁଆଡେ ଯାଉଛ, କୁଆଡେ? ଦେଖ, ଏବେ ବି ସମୟ ଅଛି, ତମେ କହିଦିଅ ଭଉଣୀ କୋଉଠି। ଠିକ ଅଛି, ଏ କଦଳୀ ଚୋପା, ତମେ ତଳେ ପଡିଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
अरे बाप रे बाप, बाप रे, ଲୋ ବୋପା ମାଲୋ!
ତମେ ବହୁତ ବଦମାସ। ତମେ ଭଉଣୀର ବାଲା ଚୋରି କରିଛ, ତମେ ମୋ ଭଉଣୀକୁ ବି ଚୋରି କରିଛ। ତମେ ଜାଣିନ ବଦମାସ ଲୋକଙ୍କୁ ଠାକୁର ବହୁତ ପାପ ଦିଅନ୍ତି।
हे भगवान, मेरा साथ ये क्या हो रहा है? हमने चोरी नहीं किया है, आप तो जानते हैं, लेकिन लोगों ने हमको चोर बना दिया है। आप तो जानते हैं ना, हम चोरी नहीं किया है। आप जाके सबको बता दीजिए ना। हे भगवान, हम जानते हैं चोरी करना महापाप है, हम चोरी नहीं किया। हे भगवान।
ତମେ ଠାକୁରଙ୍କ ସାମ୍ନାରେ କାନ୍ଦୁଛ ଆଉ କହୁଛ ତମେ ଚୋରି କରିନ। ତାହେଲେ ଚୋରିଟା କଲା କିଏ?
ଆରେ ଆରେ, ଆସନ୍ତୁ ଆସନ୍ତୁ।
ଏଇ ଆସ ଆସ, ଏଇ ଏଇ, ଧର ଧର ଧର, ଉଠା ଉଠା, ଧର ଧର ଧର, ଭଲ କି ଧର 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 ଧର।
ସେପଟେ ନେଇ।
ଆସ ଆସ ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠି ବସ ବସ
ବସ ବସ, ଏଇଠି ବସ।
ବସ ବସ।
କଣ ହେଲା ସାର୍, କଣ ହେଲା?
ବସନ୍ତୁ ଆଜ୍ଞା।
ଆରେ ଆରେ, ବସି ହବନି, ବସି ହବନି, ସେ ପଡିଯାଇଛି।
ସାର୍ ସାର୍, ବସନ୍ତୁ।
ଆରେ ବସ ନା।
ମାୟା ମାଉସୀ, ଚାଲ ଏବେ ପଳେଇବା, ଏବେ କେହି ଦେଖିପାରିବେନି।
ଆରେ ତୁ କଣ ପାଗଳ ହେଇଗଲୁ ନା କଣ? ଏବେ ପୋଲିସ ଅଛି, ଆମେ ଯଦି ଏଠୁ ପଳେଇବା ନା ଆମକୁ ସନ୍ଦେହ କରିବେ, ଯେମିତି ବି ହଉ ଆମକୁ ଖୋଜି ବାହାର କରିବେ।
ତାହେଲେ କଣ କରିବା ଏବେ?
ଆରେ ବାବା, ସେଇ ଯୋଉ ପୁନେରୁ ପିଇସି ଆସିଛି, ତା ସାଙ୍ଗରେ ଯୋଉ ଦରୱାନଟା ଅଛି, ଯେମିତି ବି ହଉ ତା ମୁଣ୍ଡରେ ଦୋଷଟା ଲଦି ଦେବାକୁ ପଡିବ, ତାହେଲେ ସମସ୍ତେ ତାକୁ ସନ୍ଦେହ କରିବେ। କିନ୍ତୁ ଦରୱାନଟା ଗଲା କୁଆଡେ କହିଲୁ? କାଇଁ?
हे भगवान, मुझे बचाइए। आप तो जानते हैं ना, भगवान के सामने कोई ମିଛ କଥା नहीं बोलता। हमने चोरी नहीं किया है, नहीं किया है।
ସତ କଥା ତ, ଠାକୁରଙ୍କ ସାମ୍ନାରେ ତ କେହି ମିଛ କୁହନ୍ତିନି। ତାହେଲେ ରାମଚରଣ ଦାଦା ସତ କହୁଛନ୍ତି? ତାହେଲେ ବାଲାଟା କିଏ ଚୋରି କଲା? ଭଉଣୀକୁ କିଏ ଚୋରି କଲା? ସତଟା ଜାଣିବି କେମିତି? ଭଉଣୀ, ଜାଣିଛୁ ସବୁ କଥା ନା କେମିତି ଖେଚେଡ଼ି ହେଇଗଲା। ସେଇ ବାମନ ଚରଣ ଦାଦା, ନା ନା, ସେଇ ରାମଚରଣ ଦାଦା। ହଁ, ସେ ରାମଚରଣ ଦାଦା ତତେ ଚୋରି କରିନାହାନ୍ତି। ତାହେଲେ ତତେ ଚୋରି କଲା କିଏ? ଉଫ୍, ସେ ପୋଲିସ ଅଙ୍କଲ ନା ଭାରି ବୋକା ଥିଲେ। ଏବେ ଦେଖୁଛି ମତେ ବୁଦ୍ଧି ଖର୍ଚ୍ଚ କରି ଚୋରକୁ ଖୋଜିବାକୁ ପଡ଼ିବ। ଓ ଠାକୁର, ଗୋଟେ ଆଇଡିଆ ଦିଅ ନା। କିନ୍ତୁ ତତେ ଚୋରି କଲା କିଏ? କିଏ ତତେ ଚୋରି କଲା? କିଏ ଚୋରି କଲା? କିଏ ଚୋରି କଲା? କିଏ ଚୋରି କଲା? ଆଇଡିଆ! ଠାକୁର ତ ମତେ କେତେ ମ୍ୟାଜିକ୍ ଶିଖେଇଛନ୍ତି। ମୁଁ ଏମିତି ଗୋଟେ ମ୍ୟାଜିକ୍ କରିବି ଯେ କ'ଣ ହେଇଛି ସେଇଟା ମୁଁ ସବୁ କିଛି ଦେଖିପାରିବି। ହଁ, ଭଉଣୀକୁ କିଏ ଚୋରି କରିଛି ସେଇଟା ଫଟୋ ଭଳିଆ ମୋ ସାମ୍ନାକୁ ଚାଲି ଆସୁ ତ, ପ୍ଲିଜ ପ୍ଲିଜ ପ୍ଲିଜ।